କଂଗ୍ରେସ ଏ ଯେଉଁ ବାଇ ଇଲେକ୍ସନ୍ ହେଉଛି, ନିର୍ବାଚନରେ ସେ ଯୁଦ୍ଧରେ ଯାହା ସରଞ୍ଜାମ ଲଗାଇବା କଥା, ଯାହା ପରିଶ୍ରମ କରିବା କଥା, ସୋଲଜର, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଭାଇ ଭଉଣୀମାନଙ୍କୁ ନେଇ ଆଦିବାସୀ, ହରିଜନ, ମୁସଲମାନ କାର୍ଯ୍ୟକ୍ରମ ଚାଲିଛି। ଆମକୁ ସବୁ ବି ବଣ୍ଟା ହେଇଛି, ମୋର ବି ଯିବାର ଅଛି। ମୁଁ 14 ତାରିଖ ପରେ 4-5 ଦିନିଆ ରଖିଛି ବିଜେପୁର ବୁଲିବା। ବିଜେପୁର ପାଇଁ କଂଗ୍ରେସ ବହୁତ କାମ କରିଛି ତାର ସ୍ୱାଧୀନତା ପରେ। ଜଳସେଚନ ସେଠିକାର ହେଉଛି ମେନ୍ ଭାତ ହାଣ୍ଡି, କୃଷିର ବିକାଶ। ଜଳସେଚନ ବ୍ୟବସ୍ଥା ଟୋଟାଲ ହେଇଛି। ପନିପରିବା, କଖାରୁ, ଭେଣ୍ଡି, ଜହ୍ନି।
ପ୍ରତ୍ୟାଖ୍ୟାନ କଲେ ଦୁଇ ଦୁଇ ଥର।
ଦୁଇ ଦୁଇ ଥର ଆମ ଭୁଲ ପାଇଁ ହେଇଛି, ଆମର ତ୍ରୁଟି ରହିଲା, ଯେଉଁଟାକି ଆମ ଭିତରେ ଏକତା ଅଭାବ ରହିଲା। ଏଥର ଆମର ଏକତା ବଢ଼ିଛି, ଆମେ ସବୁ ଏକ ହେଇଛୁ। ଏବଂ ଦ୍ୱିତୀୟ ହେଉଛି ଅର୍ଥ, ଯେଉଁ ପ୍ରକାରର ମୋଦି ଖର୍ଚ୍ଚ କରୁଛନ୍ତି, ଆଜି ମୁଁ ଯାହା ଶୁଣିବାକୁ ପାଇଲି, ଧର୍ମେନ୍ଦ୍ର ବାବୁ ଯାଇଛନ୍ତି ପ୍ରଚାର କରିବା ପାଇଁ, ଗୋଟେ ଗୋଟେ ଭୋଟରକୁ 2000 3000 ଲେଖା ଦିଆହେଇଛି ଲୋକଙ୍କୁ ନେଇକି ଗଦେଇବା ପାଇଁ। ଆଉ ନବୀନ ବାବୁ ଯିବେ ବୋଲି 5000 ଲେଖା ଲୋକଙ୍କୁ ବଣ୍ଟା ହେଇଗଲାଣି। ତାଙ୍କର ଗୋଟେ କଲେକ୍ଟର ରଖିଛନ୍ତି, ସେ କଲେକ୍ଟର ସସ୍ପେଣ୍ଡ ହେଇଥିଲେ, ସେଇ ମାନେ ଜିଲ୍ଲାରେ ଥିଲେ ବିଡ଼ିଓ, ସେଇଠି SDO, ସେଇଠି ସସ୍ପେଣ୍ଡ ହେଇକି ଥିଲେ। ଏଇ ଇଲେକ୍ସନରେ ମାନେ ଜିତିବା ପାଇଁ ତାଙ୍କୁ ପୋଷ୍ଟିଂ କରାହେଇଛି କଲେକ୍ଟର ସେଇଠି। ଗୋଟେ ତନ ଇନକ୍ୱାରି କରାଯାଉ।
କଂଗ୍ରେସ ପାଖରେ କୋଇ ଟଙ୍କା ନାହିଁ ପ୍ରଚାର ପାଇଁ।
ଯାଉଛି ମୁଁ, ପୁରା ବ୍ୟୁରୋକ୍ରାଟଟାକୁ ଖଞ୍ଜି ଦେଇଛନ୍ତି। ସସ୍ପେଣ୍ଡ ଲୋକକୁ କଲେକ୍ଟର କରି ବସା ହେଇଛି, ଇଲେକ୍ସନ ତୁ ଜିତେଇବୁ। ADM, BDO, SDO, ଯେତେ ଏକ୍ସଟେନସନ୍ ଅଫିସର, ଯେତେ ମହିଳା, ଯେତେ ଯେ ଅଛନ୍ତି, ସମସ୍ତଙ୍କୁ ଧର, ଜିତାଅ। ଏଠି ୱାନ୍ ପଏଣ୍ଟ ପ୍ରୋଗ୍ରାମ। ଏ ସରକାର ଲଜ୍ଜା ନାହିଁ। ଏଇ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନ, ଏକ ପ୍ରକାର ବିଭାଗ ବଣ୍ଟା ହେଇଛି। ଏଇ ବିଭାଗ ତୁମ ଦାୟିତ୍ୱ, ତୁମେ ସୁପରଭିଜନ କରିବ। ଏଇନା କ'ଣ ପଳଉଛ? ମୋ ସରକାର କ'ଣ? ତମେ ପା ଦାୟିତ୍ୱ ଦିଆହେଇଛି। ମୋ ସରକାର କ'ଣ? ଚିଫ୍ ସେକ୍ରେଟାରୀ ତୁମ କାମ କ'ଣ? ଖାଲି ଏଇଠି ବସିବା? ଆଜି ଯାଇଛ, କ'ଣ କରୁଛ? ଡେଭଲପମେଣ୍ଟ କମିଶନ କିଏ ଯାଉନ ଲୋକଙ୍କ ପାଖକୁ? ତୁମ ପରା ବିଭାଗ ବଣ୍ଟା ହେଇଛି, ତୁମକୁ ସବୁ ପ୍ରକାର ସୁଯୋଗ ଦେଇଛି, ପବ୍ଲିକ ମନି ତୁମକୁ ଦେଇଛି, ଜନସାଧାରଣଙ୍କ ମନି ତୁମକୁ ଦରମା ଆକାରରେ ଆମେ ଦେଉଛୁ। ଲୋକଙ୍କ କାମ କରିବା ପାଇଁ ବଣ୍ଟା ହେଇଛି। ଲୋକଙ୍କ ପାଖକୁ ଯାଅ, ବ୍ଲକକୁ ଯାଅ, ପଞ୍ଚାୟତକୁ ଯାଅ। ଗୋଟେ କରପ୍ସନ୍ ମାନେ ବୁଡ଼ି ଯାଇଛି। ତହସିଲକି ଯାଅ, କରପ୍ସନ୍। SDO office ଯାଅ, ମାନେ ଏକ୍ଜିକ୍ୟୁଟିଭ ଇରିଗେସନ୍ ଯାଅ, PW ଯାଅ, କୁଆଡ଼େ ଯାଅ, ଗୋଟେ ଧୂଳି। ଏ କେଉଁଠି ମଶା ଦୁଇଟା କେଉଁଠି ମାରିଦେଇକିରି ତାଙ୍କୁ କହୁଛନ୍ତି ବିରାଟ ହାତୀ। ଗୋଟେ ଯୋଡ଼େ କରାପ୍ଟ ଅଫିସରକୁ କାଲି କାଢ଼ି ଦେଇଛନ୍ତି, କ'ଣ ବିରାଟ କାମ କରିଛୁ ଆମେ? କରପ୍ସନ୍ 90 ଭାଗେ ବୁଡ଼ିକି ରହିଛନ୍ତି, 10 ଭାଗେ ଭଲ ଲୋକ ଅଛନ୍ତି, କାମ ହେଉଛି, ନେତା ବି ଭଲ ଅଛନ୍ତି 10 ଭାଗେ। କିନ୍ତୁ ଏ ଯେଉଁ ଆଖି ଦେଖିଣିଆ କାମ ହେଉଛି, ଖାଲି ଟୁର୍ କରିକି ନେଉଟେଇ ପକେଇବେ କିଏ? ଏଇନା କହୁଛନ୍ତି ତାଙ୍କର ସେମିତି ସୁବିଧା ନାହିଁ। କିନ୍ତୁ ତେଲ କେଉଁଠି ଆଜି 20 ବର୍ଷ ତମ ସରକାର ସୁବିଧା କଲନି? 20 ବର୍ଷ ଭିତରେ କେଉଁଠି କାହାର ଜଳସେଚନ ଦରକାର, କେଉଁଠି ପିଇବା ପାଣି ଦରକାର, କେଉଁଠି ସ୍କୁଲ ଦରକାର, କେଉଁଠି ରାସ୍ତା ଦରକାର, କେଉଁଠି କ'ଣ ଦରକାର? ହଁ, ଡାକ୍ତରଖାନା ଡାକ୍ତର ନାହାନ୍ତି, ANM ନାହାନ୍ତି, ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, କେଉଁଠି କିଛି ନାହାନ୍ତି। ଏ ଅଫିସର ଗୁଡ଼ାକ ଦୁନିଆ ଯାଇକି ବୁଲୁଛନ୍ତି ଖାଲି ଗିରିଗିରି ହେଇକି। ଭ୍ୟାକେଣ୍ଟ ପୋଷ୍ଟ ସବୁଠି। ଇଏ ତୁମେ ଫିଲ୍ଅପ୍ କ'ଣ କରିବ? 4000, 4500 ଡାକ୍ତର ଖାଲି, ପ୍ରାୟ 3500 ହେଡ଼ମାଷ୍ଟର ପୋଷ୍ଟ ଖାଲି, BSc teacher ନାହାନ୍ତି, କିଛି ନାହିଁ। ଗୋଟେ ଅପାରଗ ସରକାର ଏଇଭଳିଆ। ସିଏ କି ହିନ୍ଦୁ? ହିନ୍ଦୁ, ଆମେ ପରା ପିଓର ହିନ୍ଦୁ। ଏ ଜଗନ୍ନାଥଙ୍କ ମାଟି, ଏ ଲିଙ୍ଗରାଜଙ୍କ ମାଟି। ସିଏ କ'ଣ କରିବେ? RSS ସେଠି କି ବାଡ଼ି ବୁଲେଇବେ? ଆମେ ପରା ଖଣ୍ଡା ବୁଲେଇ ଆଇଛୁ ଆମ ଜୀବନ ଯାକ। ସେ ଖଣ୍ଡା ଦେଖିଲେ ସେ RSS ବାଲା ଦୌଡ଼ିକି ପଳେଇବେ। ଏଠି କାମ ଦେବନି। ଇଏ ହେଉଛି ପବିତ୍ର ପୁରୀ, ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ଜାଗା। ଏଠି କୌଣସି ବାଡ଼ି ଭଳି କାମ ଦେବନି। ଏଠି ଏକମାତ୍ର ସ୍ନେହ, ଏ ମାଟି ସ୍ନେହ। ଏରା RSS ଏଠି ଆସି କ'ଣ ସ୍ନେହ ଭାଙ୍ଗିବ କାହାର? ଆମର ଯେଉଁ ବନ୍ଧୁତ୍ୱ, ଯେଉଁ ନିବିଡ଼ତା, ତାକୁ କ'ଣ ଭାଙ୍ଗିବ? ଆମର ଯେଉଁ ନିବିଡ଼ତା ଥାନ୍ତା, 20 ବର୍ଷ ନବୀନ ପଟ୍ଟନାୟକ କିଛି ନ କରିକି ମୁଖ୍ୟମନ୍ତ୍ରୀ, ଏଇଥିରୁ ଜାଣୁନାହାନ୍ତି ଆମ ଲୋକ କେଡ଼େ ସରଳ, ଓଡ଼ିଶା ଲୋକ କେଡ଼େ ଧୀର, କେଡ଼େ ସ୍ଥିର। ଡେଲି ରେପ୍, ଗୋଟାଏ ଅଞ୍ଜନା ଫଞ୍ଜନା କେସ୍ରେ ଆମେ ସରକାର ବୁଡ଼ିଗଲା। ଏ ପ୍ରତିଦିନ ମର୍ଡ଼ର, ପ୍ରତିଦିନ ରେପ୍, ପ୍ରତିଦିନ। କାଲି ଗୋଟେ ଅନ୍ଧୁଣିକି ରେପ୍ କରିଦେଇଛି। ଓହୋ, କି ସରକାର ଇଏ! ଇଏ ଯେତୋଟି ଯୋଜନା ନବୀନ ବାବୁ କରିଛନ୍ତି, ଏଗୁଡ଼ା ସବୁ ମାଦ୍ରାସରେ ହେଇଥିଲା ଆଗରୁ। ଜୟଲଳିତା କରିଥିଲେ, ରାମଚନ୍ଦ୍ରନ କରିଥିଲେ।
ସେ ଯେଉଁ ଯୋଜନାକୁ ଆଣି ଏଠି ଲୋଡ଼ କରୁଛନ୍ତି, ଏ କେବଳ ତାଙ୍କ ୱାର୍କରଙ୍କୁ ପୋଷିବା ପାଇଁ। କାଳିଆ ଯୋଜନାରେ ତାଙ୍କର ଯେତେକ ୱାର୍କରକୁ, କିଛି ଚାଷୀ ସେମାନେ ନୁହନ୍ତି, 5,000 ଲେଖା ଦେଇଦେଲେ, ଯାହା ଖର୍ଚ୍ଚ କରିଦିଅ, ସେ ଧୂଳି କରିଦେଇଛୁ। ସେଥିରେ ସରକାରୀ କର୍ମଚାରୀ ବି ଅଛନ୍ତି, ଜମି ଦଲାଲ ଅଛନ୍ତି, କିନ୍ତୁ 90 ଭାଗ ଫ୍ରଡ଼୍ ଲୋକ। ଯେଉଁ ଗୋଷ୍ଠୀ ନାରୀ କଲେ, ଫ୍ରଡ଼୍ ଲୋକ ଗୁଡ଼ାକୁ ପଇସା ଦେଇଦେଲେ, ଭୋଟ ନେଇଗଲେ, ସେ ସବୁ ଗଲା। ଗୋଟେ ମୋ ପିଠା ସ୍ୱାମୀକି କେଉଁଦିନ ପିଠା କରି ସେ ଦେଇନଥିବେ, ତାଙ୍କ ଶ୍ୱଶୁରଙ୍କୁ ଦେଇନଥିବେ, ମୋ ପିଠା ଧରି ଖାଲି ଦୌଡ଼ିଲେ ନବୀନ ପାଖରେ। ଆଉ ସେ ତ ଦେଖୁଛ ବାପା ହେଇନି, ଆଉ ତା ପଛରେ ତମେ କ'ଣ ପିଠା ଧରି ଦୌଡ଼ୁଛ? ପିଠା ନେଇକି ଗଲେ, ଭୋଟ ଦେଲେ। ଧନ୍ୟ ନବୀନ ପଟ୍ଟନାୟକ, ମହାଶୂନ୍ୟରେ ଭୋଟ ନେଇ ତମେ ଯାଉଛ। ସେ ତ ତାଙ୍କ ୱାର୍କରଙ୍କୁ ବାଣ୍ଟିଦେବେ, ଗଲା କାମ କର। କିଏ ଇଏ କ'ଣ ରହିବେ ସିଏ ଜାଣିଲେଣି। ଆରଥରକୁ ଆଉ ଆମେ ନୁହଁ, ଏଇଥର ଲୋକଙ୍କୁ ଦେଇଦେବା, ଯାହା ବାନ୍ଧିବା କଥା ବାନ୍ଧିଦେବା, ଯିବା, ଏଇ ମତଲବରେ ସେ ରହିଛନ୍ତି।